ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ କାଲି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି, କିଛି ବି ଭିଡ଼ିଓ ବି ଖାସ୍ ହେଇନଥିଲା ବି, କିଛି ମନ ବି ହେଉନଥିଲା କରିବା ପାଇଁ। ଆଉ ଗୋଟେ କଥା ଖୁସି ଲାଗିଲା, ଆପଣମାନେ, ମୁଁ କହିଲି କି ବ୍ଲଗ୍ କରିବିନି, ଆପଣମାନେ ମୋତେ ସପୋର୍ଟ କଲେ। ଆଉ ବି ଯିଏ ମୋତେ ମେସେଜ୍ କରିଥିଲେ, ଆପଣମାନେ ତାକୁ ଯାଇକି ବି କହିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆଉ ଭିଡ଼ିଓଟା କରିବା। ଆଉ ହଉ, ଦେଖିବା, ଚାଲନ୍ତୁ, ବ୍ଲଗ୍ଟା କ'ଣ କ'ଣ ହେଉଛି ଦେଖନ୍ତୁ ଆପଣମାନେ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଖାଇବୁ ଟିଫିନ।
ତୁ ନିଜେ ତ ବୁଝିପାରିଲୁନି, ଆସିକି ଆମକୁ।
ମୁଁ କହିବି।
ସେ କ'ଣ କହିଲେ?
ସିଏ ବା ମୋତେ ଡାଇରେକ୍ଟ କହିଲା,
ସେ ପଳେଇଲାଣି। ମୁଁ ସେଇଠୁ ମୁଁ ଚାହା ଆଣିବା ପାଇଁ ପଡ଼ିବ ନା।
ବିନ୍ଧାରପୁର ଆମେ ଖାଇସାରିଲୁ, ଆଉ ବେଲପାଳ ସେ ଗଲା, ମୁଁ ମୋର ଘରକୁ।
ଚିନି ପକେଇଛି। ଖରାବେଳେ ଆସି ପାଣି ଦେଇଦେବି, ଚାହା କରିଦେବି, ଜଳଖିଆ ଦେବି, ସରିଲା।
ଚାଲ।
ଖାଇବା ଆସ, ଖାଇବା ଆସ।
ଖାଇବା ଆସିବା କ'ଣ? ମୁଁ କହିଲି ଏତେ ମନ କରିକି ତାକୁ ଡାକି।
ଖରା ଲୋ ପଡ଼ିଗଲା ମୁଁ। ଆମର ଆଜି ଭାତ ହେଇଛି, ଡାଲି ଆଉ ଚୁନା ମାଛ ଚଡ଼ଚଡ଼ି ଆଉ ଗୋଟା ଭଜା। ପାଚିଲାନି।
ମୁଁ ଯିବିନି। ହଁ, ବାପା ଯିବିନି, ବାପା ସେଇଠୁ ଆଣିଛନ୍ତି।
ଏଇ। ଆମ୍ବ ଖାଇଦେବୁ। ପରା ହଉଛି ଆମ ବଣ୍ଟି।
ଦାନ୍ତରେ ଲାଗିଯାଇଛି।
ଦେଖା, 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 ଦେଖା। ଏଇ ପଇଲା, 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 ପଇଲା। ଓ ଆପେ। ଗଛର ଛୁଆଟା।
ଛୁଆ ପା ସେଠି ପାରୁଥିଲେ, ମୁଁ ଏପଟେ ପାରୁଥିଲି, ତୁ ବି ପାରୁଥିଲୁ, ସବୁ ତ। ଏଇ ଗଛଟା ଆମ୍ବ ହେଇଛି।
ଗଛ ହଲାଉଛି, ଗଛର ଆମ୍ବ ଗୋଟେ ପାରି ନେଇଗଲା। ଏଇ, ଆଉ ଗୋଟେ ଗଛର ଆମ୍ବ ହେଇଛି।
କେତେ ଉପରେ ହେଇଛି।
ଗଛର ବାକିଆ ହଲୁଛି।
ବଇଟା ତା ଉପରେ।
ନାହିଁ, ମୁଁ ଛାଡ଼ିଦେଲି, ଯୋଉଠି ପଡ଼ିବ ପଡ଼ିବ।
ଭାଙ୍ଗଲା ଗଛ। ଆମର ଏତିକି ଆମ୍ବ କିଣା ହେଇକି ଆସିଲା। ଆଚାର ହବ ନା, ଆଚାର ନୁହଁ, ଆମ୍ବୁଲ ହବ।
ଯା, ସେ ପନିକି ଆଣିବେ, ସେ ପନିକି।
ସେଟା ଏଠି ଆମର ଭାତ ପ୍ରସ୍ତୁତ ହେଲାଣି। ଏଠି ମା କାଟୁଛି ବଡ଼ରା, ନା ବଡ଼ରା ନୁହଁ, ନଡ଼ିଆ ପତ୍ର। ଆଉ ମୁଁ ଏଠି ବସିଛି। ଆମେ ବର୍ତ୍ତମାନ ଯାଉଛୁ ମ୍ୟାଗି ଆଣିବା ପାଇଁ ଇପି। ଲାଇନ୍ ପଳେଇ, ଲାଇନ୍ ପଛୁ ପଛକୁ ହେଇ ପଳେଇଲାଣି, ଆଗକୁ ଆଉ ଲାଇନ୍ ନାହିଁ, ଅନ୍ଧାର ଦେଖାଯାଉଛି ଆମକୁ। ହଁ।
ପରିବାର ରହିଲେ କିଛି ନାହିଁ।
ଏବେ ବର୍ତ୍ତମାନ ଆସିଛି ଆମ ଛାତ ଉପରକୁ, ଦେଖନ୍ତୁ। ଆଉ ଏତିକି ଆମର ଆମ୍ବୁଲ ହେଇଛି, ଶୁଖା ହେଇଛି, ତାକୁ ତୋଳିକି ନେବେ ତଳକୁ।
ଏବେ ବର୍ତ୍ତମାନ ମୁଁ ଖାଇକି ଆସିଲି ଆଉ ମମି କହିଲା କିଛି ପରିବା କାଟିଦେ। ପରିବା କାଟିକି ଆସିଲେ ଆମ ଗାଧୁଆ ପାଇଁ ରୋଷେଇ ହେଉଛି। ଆଜି ଭେଣ୍ଡି ତରକାରୀ ଖାଲି ହେଉଛି, ଆଉ କିଛି ନାହିଁ। ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି, ସିଲେଇ କରିବାକୁ ଦେଇଥିଲେ, ତାକୁ ଟିକେ ସିଲେଇ କରିବି। ଆଉ ସିଲେଇ କରିସାରିଲା ପରେ ଯାଇ ଗାଧୋଇ ଆସିଲା ପରେ ସର୍ଟ ଭିଡ଼ିଓ କରିକି କରିବି, ଆପଣମାନଙ୍କୁ ବି ଦେଖେଇବି ସର୍ଟ ଭିଡ଼ିଓ କେମିତି କରିଛି। ଚାଲନ୍ତୁ, ଆଜି ଭାବୁଛି ଶାଢ଼ୀ ନାଇଁ ଗୋଟେ ରିଲ୍ସ କରିବି। ଆଉ ଦେଖିବା, ଏଇଟା ମୁଁ କରିଥିଲି କୁମାର ପୂର୍ଣ୍ଣିମାକୁ। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। Skin. କେମିତି ଦେଖାଯାଉଛି ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ଶାଢ଼ୀ ଚେଞ୍ଜ କରିସାରିଲେ ତାପରେ ଦେଖିବେ କେମିତି ଦେଖାଯାଉଛି। ଆପଣ କମେଣ୍ଟ ମାଧ୍ୟମରେ ପ୍ଲିଜ୍ କୁହନ୍ତୁ। ଆଉ ମୁଁ ରିଲ୍ସ ସୁଟ୍ କରିସାରେ ରିଲ୍ସଟା ବି ଛାଡ଼ିବି ସର୍ଟରେ, ଆପଣମାନେ ବି ଦେଖିବେ।